ଆଜି ଆମେ ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ଜଗନ୍ନାଥ ବାରିକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ନାହିଁ, ମୁଁ ଏବେ ବି ଗୋଟିଏ ଏସ୍ପିରାଣ୍ଟସ୍। ମୋ କହିବା କଥା, ଆର୍ଟିଆଇର କୌଣସି ଡାଟା ନାହିଁ, ମାର୍କ କିପରି ପାଇବୁ? ତାହା ଛଡ଼ା ସେମାନେ ଖଟିଛନ୍ତି, ସାଲାରୀ କ'ଣ ପାଇଁ ରିଟର୍ଣ୍ଣ କରିବେ? ଗଭର୍ଣ୍ଣମେଣ୍ଟ ତ ସବୁ ଭୁଲ କରିଛି, କୋର୍ଟ ତାଙ୍କ ହାତ ମୁଠାରେ। ଅର୍ଡ଼ର ବାହାରିବାର ବହୁତ ଦିନ ହେଲାଣି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁନାହିଁ, ସୋ କୋର୍ଟ ତାଙ୍କ ହାତ ମୁଠିରେ। ଜଗନ୍ନାଥ ଭାଇ, ପ୍ରଥମ ଜିନିଷ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି କି ଆର୍ଟିଆଇର କୌଣସି ପ୍ରକାର ଉତ୍ତର ମିଳୁନାହିଁ, କେବେ ଆପଣ ପ୍ରଶ୍ନ କରିଛନ୍ତି କମେଣ୍ଟ ସେକ୍ସନରେ କି ଯଦି ଆମର ଆର୍ଟିଆଇର ଉତ୍ତର ମିଳୁନାହିଁ, ତାପରେ ଆମେ କ'ଣ କରିପାରିବା, କ'ଣ ନେକ୍ସଟ ଷ୍ଟେପ୍ ନେଇପାରିବା? ଯଦି ଏହା ଉପରେ ଭଲ ରେସ୍ପନ୍ସ ଆସେ, ମୁଁ ନିହାତି ଭାବେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି କି ଆର୍ଟିଆଇର ଯଦି ନିୟମ ଉଲ୍ଲଙ୍ଘନ କରୁଛନ୍ତି କୌଣସି ବି ଅଫିସର, ତାହେଲେ ଆମେ କ'ଣ କରିପାରିବା, ଆମର ସିମ୍ପଲି ଦେଖିବାକୁ ଗଲେ ଇଣ୍ଡିଭିଜୁଆଲ୍ ମାର୍କ କେମିତି ଜାଣିପାରିବା। ଓସେପା ଦେଉନି, ଠିକ୍ ଅଛି। ଯେତେବେଳେ ଆମେ ଆର୍ଟିଆଇ ନିୟମ ଉଲ୍ଲଙ୍ଘନ କଲା ପରେ କେଉଁଠୁ ଆମେ ପର୍ଟିକୁଲାର ରେଜଲ୍ଟ ପାଇପାରିବା, ସେଇଟା କଲେ ଓସେପାର ବାପା ବି ମଧ୍ୟ ଆପଣଙ୍କୁ ରେଜଲ୍ଟ ପ୍ରୋଭାଇଡ଼ କରିବ। ଦ୍ୱିତୀୟ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ଯେ ସେମାନେ ଖଟିଛନ୍ତି, ସାଲାରୀ କ'ଣ ପାଇଁ ରିଟର୍ଣ୍ଣ କରିବେ। ହଁ, ପ୍ରଥମ ଆର୍ଟିଆଇ କଥାରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇବାକୁ ଚାହିଁବି କି ଆପଣମାନେ ଜାଣିଥିବେ, ବିଗତ ଦିନରେ ବହୁତ ସାରା ନ୍ୟୁଜ୍ ଅଛି, ଯେଉଁମାନେ ଆର୍ଟିଆଇ ଆକ୍ଟର ଉଲ୍ଲଙ୍ଘନ କରିଛନ୍ତି ବା କୌଣସି ତଥ୍ୟ ଦେଇନାହାନ୍ତି, ତାହେଲେ ସେମାନଙ୍କୁ ପନିସମେଣ୍ଟ ଜରିଆରେ ପେନାଲ୍ଟି ବି ମଧ୍ୟ ରହିଛି, ଟ୍ରାନ୍ସଫର୍ ମଧ୍ୟ ରହିଛି। ଇଭିନ୍ if ଗୋଟେ ଗୋଟେ କେସ୍ରେ ଜବ୍ରୁ ବାହାରିବାକୁ ବି ମଧ୍ୟ ପଡ଼ିଥାଏ। ହଁ, ଆଣ୍ଡ ସେକେଣ୍ଡ ଷ୍ଟେଟମେଣ୍ଟ ଆପଣଙ୍କର ରହିଛି ସାଲାରୀ ରିଗାର୍ଡ଼ିଂ, ସେମାନେ ଖଟିଛନ୍ତି, ସାଲାରୀ କ'ଣ ପାଇଁ ଫେରାଇବେ? କହିବାକୁ ଚାହିଁବି କି ୱେଷ୍ଟବେଙ୍ଗଲର ଅର୍ଡ଼ର କ'ଣ ଆସିଥିଲା କି ସେମାନେ ତାଙ୍କ salary within a time frame ଫେରାଇବାକୁ ପଡ଼ିବ। ଯଦି ନ ଫେରାଉଛନ୍ତି ତାହେଲେ ୱିଦିନ୍ ଏ ଟାଇମ୍ ଫ୍ରେମ୍, ତାହେଲେ ନିଶ୍ଚିତ ଭାବେ 10-12% ସୁଧ, 10ରୁ 12% ସୁଧ ସହିତ ସେମାନେ ଦରମା ଫେରାଇବେ। ଓକେ, ଆଣ୍ଡ ଆପଣଙ୍କର ଥାର୍ଡ଼ ଯେଉଁ ଷ୍ଟେଟମେଣ୍ଟ ରହିଛି କି ବହୁତ ଦିନ ହେଲା ଅର୍ଡ଼ର ଆସିଲାଣି, ସେକେଣ୍ଡ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଯାଏଁ ଆସୁନାହିଁ, ତ ସେଠି ଆପଣଙ୍କୁ ଗୋଟେ କଥା ହିଁ କହିବାକୁ ଚାହିଁବି କି ଯେତେବେଳେ ଡିଭିଜନ ବେଞ୍ଚରୁ ଅର୍ଡ଼ର ଆସିଲା ବା ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରୁ ଅର୍ଡ଼ର ଆସିଲା, ସେତେବେଳେ କୌଣସି ପ୍ରକାର ଟାଇମ୍ ଫ୍ରେମ୍ ମେନସନ୍ କରାଯାଇଥିଲା କି? ମେନସନ୍ କରାଯାଇନି। ଯଦି ମେନସନ୍ କରାଯାଇନି, ଓସେପା ତ ଏମିତିରେ ବି ଅଳସୁଆ, ତାକୁ ଆହୁରି ମିଳିଲା ସୁଯୋଗ ମୌକା ଉପରେ ଚୌକା ମାରିବାକୁ। ଏବଂ ତାପରେ କ'ଣ କଲା ନା ସେ ଟୋଟାଲି ଲିଷ୍ଟ ହିଁ କେବେ ବାହାର କରିବ, ସେଇଟା ତାହା ଉପରେ ହିଁ ଡିପେଣ୍ଡ କରେ। ଦିନକରେ ବାହାର କରିପାରେ, ମାସକରେ ବାହାର କରିପାରେ, ବର୍ଷକରେ ବାହାର କରିପାରେ, 10 ବର୍ଷରେ ବି ମଧ୍ୟ ବାହାର କରିପାରେ। ଇଭିନ୍ ଏମିତି ବାହାର ବି ନ କରିପାରେ, ଯେହେତୁ କୌଣସି ଟାଇମ୍ ଫ୍ରେମ୍ ରହିଲାନି। ଏଇଟା କାହାର ଭାବିବାର ଥିଲା? ଚିଫ୍ ଜଷ୍ଟିସ୍ଙ୍କର ଭାବିବାର ଥିଲା କି ମୁଁ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଦେଇଥିଲେ ପିଲାମାନଙ୍କୁ ସୁପ୍ରିମକୋର୍ଟ ବି ଯିବାକୁ ପଡ଼ିନଥାନ୍ତା, ଯେଉଁମାନେ ପାଇନାହାନ୍ତି ସେମାନେ ଆଟଲିଷ୍ଟ ଭ୍ୟାକେଣ୍ଟ ପୋଷ୍ଟରେ ପାଇପାରିଥାନ୍ତେ ଏବଂ ନେକ୍ସଟ ଯେଉଁ ବି ନିଯୁକ୍ତି ପ୍ରକ୍ରିୟା ଆସିଥାନ୍ତା, ସ୍ୱଚ୍ଛ ରୂପେ ହେଇପାରିଥାନ୍ତା, ରାଇଟ୍? ଏହା ଉପରେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଗାମୀ କମେଣ୍ଟ ରହିଛି ଅଶୋକ ସାହୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଅଫିସର ଓ ନେତା ମିଳିକରି ଟଙ୍କା ନେବା ଠିକ୍। ଆଗାମୀ କମେଣ୍ଟ ରହିଛି ସଞ୍ଜୟ ପାତ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, supreme court order second merit ଲିଷ୍ଟରେ ଭଦ୍ରକ ହେବ କି ଜଣାନ୍ତୁ। ଆରେ, ଭଦ୍ରକ ଡିଷ୍ଟ୍ରିକ୍ଟର ଏଠୁ କେଉଁଠୁ ଉଠିଲା କଥା? ସୁପ୍ରିମକୋର୍ଟରେ ଯେଉଁ କେସ୍ ଫାଇଲ୍ ହେଇଛି ବା ଯେଉଁ SLP file ହେଇଛି, ତାହା କେବଳ 8.3କୁ ନେଇକି ହେଇଛି, ନା କି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟକୁ ନେଇକି ହେଇଛି। ଓକେ, ତ ଏଇଟା ପ୍ରଥମେ ଆଗ ଜାଣନ୍ତୁ। ଆଗାମୀ କମେଣ୍ଟ ରହିଛି ଅନନ୍ୟାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, 100% କରପ୍ସନ୍ ହେଇଛି, ନେକ୍ସଟ ଏକ୍ଜାମ୍ ହେଉ, ଫେୟାର ଆଣ୍ଡ ଫ୍ରି ହେଉ, କ'ଣ ଅସୁବିଧା ହେଇଛି? ଗଭର୍ଣ୍ଣମେଣ୍ଟ ଜବ୍ 15 ଲାଖ ଏବଭ୍ ଦେଇଛନ୍ତି। ତ ଦେଖନ୍ତୁ, କାହାକୁ ବ୍ଲେମ୍ କରିବାର ଆମର ସେତିକି ରାଇଟ୍ସ ନାହିଁ। କାହିଁକି ନା ଆମେ ଡାଉଟ୍ କରିପାରିବା, କିନ୍ତୁ ବ୍ଲେମ୍ କରିକି ପର୍ଟିକୁଲାର ତା ଉପରେ ଆଙ୍ଗୁଳି ଉଠେଇବାକୁ ସେତେବେଳେ ଯାଇକି ଉଠେଇବା ଆଙ୍ଗୁଳି, ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିବ। ୱିଦାଉଟ୍ ପ୍ରୁଫ୍ ଆମେ ତ କାହାକୁ ଆଙ୍ଗୁଳି ଉଠେଇ ପାରିବା ନାହିଁ। ଆଉ ଗୋଟେ କମେଣ୍ଟ ତାଙ୍କ ତରଫରୁ ରହିଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାକୁ ଅଲରେଡ଼ି ମନି ଦିଆ ସରିଲାଣି। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ ସନ୍ଦେହ ଘେରରେ ଅଛି, ଆପଣ କହୁଛନ୍ତି ମନି ଦିଆ ସରିଲାଣି। ତ ଯାହା କହୁଛନ୍ତି ଟିକେ ବୁଦ୍ଧି ବିଚାରି କୁହନ୍ତୁ, ଭାବିକି କୁହନ୍ତୁ। ଏବଂ ଆମର ଲାଷ୍ଟ କମେଣ୍ଟ ରହିଛି ଚିରଞ୍ଜୀବୀ ସାମଲଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ମୋତେ ସ୍ପେଶାଲି କହିଛନ୍ତି, ଆରେ ଏମ୍ଜି। ଏମ୍ଜିର ମତଲବ ତ ଆପଣ ବହୁତ ଭଲରେ ଜାଣିଥିବେ। ଆଣ୍ଡ ମୁଁ ଚିରଞ୍ଜୀବୀଙ୍କୁ କହିବାକୁ ଚାହିଁବି କି ଆପଣଙ୍କର ବାପା ମା ହିଁ ସେଇଆ, ଯାହାଫଳରେ କି ଆପଣଙ୍କ ବାପା ମା ଆଉ କେଉଁଠି ଶୋଇକି ଆପଣଙ୍କୁ ଜନ୍ମ କରିଛନ୍ତି। ତ ସେଥିପାଇଁ ଆପଣଙ୍କର ଏମିତି ଅଭଦ୍ରାମି ଯେଉଁଟାକି ଚରମ ସୀମାରେ ପହଞ୍ଚି ସାରିଛି। ଆଶା କରିବି ଆପଣ ଲିମିଟ୍ ପର୍ଯ୍ୟନ୍ତ ରହିବେ ଏବଂ ଆଶା କରିବି ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.